ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସ୍ୱାଗତ। ତ ବହୁତ ଦିନର ଗୋଟେ ଅପେକ୍ଷା ଆଜି ଶେଷ ହେଇଛି କହିଲେ ଚଳିବ। ତ ପ୍ଲସ୍ ଯେଉଁମାନେ 10 କ୍ଲାସ୍ ପରୀକ୍ଷା ଦେଇଥିଲେ, ସେମାନେ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି କେଉଁ ଦିନ ଆଡ଼ମିସନ୍ ନେବେ। ଯାହା ହଉ, ଶେଷରେ ଆସିସାରିଛି ନୋଟିଫିକେସନ୍ଟି। ଠିକ୍ ଅଛି, ଏଇ ନୋଟିଫିକେସନ୍ ଆସିଛି, ତାର ଲାଷ୍ଟ ଡେଟ୍ କେବେ, କେମିତି କ'ଣ ଆପ୍ଲାଏ କରିବେ, ମୁଁ ଡିଟେଲ୍ସ କହିବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ପ୍ରଥମ କଥା ହେଉଛି ଇଏ ଯେଉଁ ଆସିସାରିଛି, ଆପଣମାନେ ଦେଖିପାରିବେ, ବର୍ତ୍ତମାନ ନୋଟିଫିକେସନ୍ଟି ଅଲରେଡ଼ି ଆସିସାରିଛି, ଯେଉଁ admission into higher secondary course 2021-22। ପ୍ରଥମ କଥା ହେଉଛି, ଯେଉଁମାନେ ଆପ୍ଲିକେସନ୍ ଆପ୍ଲାଏ କରିବେ, ତ ସେମାନେ ପ୍ରଥମ କଥା HSC qualify କରିଥିବା ଦରକାର। ତାପରେ ନେକ୍ସଟ ରହୁଛି କ'ଣ, ଆପଣମାନେ ଦେଖିଦିଅନ୍ତୁ। The applicant are advised to read the common prospectus carefully before filling with common application form. ଯେତେବେଳେ ଆପଣ ଆପ୍ଲାଏ କରିବା ପୂର୍ବରୁ ଥରେ ହେଉଛି ପଢ଼ି ନେବା ଦରକାର, ଯେଉଁ କ'ଣ ରହିଛି, ସିଏଫ୍ କ'ଣ ରହିଛି। ଆଉ ଏଟା ଆଉ ଗୋଟେ ବଡ଼ କଥା ହେଉଛି, ଏଟା ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିବନି। ଆପଣ ଚାହିଁଲେ ବି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। କେଉଁ କଲେଜ ଦେଇପାରିବେ, ଭଲକି ଧ୍ୟାନ ସେ ଦେଇପାରିବେ। ଓକେ, ତ ତାପରେ ହେଉଛି କ'ଣ ରହୁଛି? ପ୍ରଥମ କଥା ରହୁଛି, ଏଠି ଫି ରହୁଛି ହେଉଛି 200 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ ଏବଂ SC category ପିଲାମାନଙ୍କ ପାଇଁ 100 ଟଙ୍କା। ଏଟା ଯେଉଁଟା ସିଏ ପାଇଁ ବା ଆପ୍ଲାଏ ପାଇଁ ଏ ପଇସାଟି କଟିବ। ଏଟା ଭାବନ୍ତୁନି 100 ଟଙ୍କା, 200 ଟଙ୍କା ଆଡ଼ମିସନ୍ ଫି ବା ଆଡ଼ମିସନ୍ କଲାବେଳେ ଆଉ କିଛି ପଇସା, କିଛି ମନି ଟିକେ ପଡ଼ିବ। ଏଟା ହେଉଛି ଜଷ୍ଟ ଯେଉଁ ଫର୍ମ ପକାଇବା ଫି ହେଉଛି 200 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ ଆଉ SC ST ପିଲାମାନଙ୍କ ପାଇଁ 100 ଟଙ୍କା। ଓକେ, ତାପରେ ମୁଁ ଏବେ ଦେଖାଇ ଦେଉଛି। ପ୍ରଥମେ ଏଟା 12 ଅଗଷ୍ଟ, ମାନେ ଆଜି ହେଲା 11 ତାରିଖ, ତ କାଲି ପାଖରୁ ଇଏ ଯାଇକି ଆଭେଲେବୁଲ୍ ହେବ। ଆଜି ନୁହେଁ, କାଲି ପାଖରୁ ଆଭେଲେବୁଲ୍ ହେବ। କାଲି 11ଟା ବେଳକୁ ଆଭେଲେବୁଲ୍ ହେବ। ତାପରେ ଏର ଯେଉଁ ଲାଷ୍ଟ ଡେଟ୍ ରହୁଛି 5 ସେପ୍ଟେମ୍ବର। ଓକେ, ଆପଣମାନେ ଏବେଠାରୁ ଆପ୍ଲାଏ କରିପାରିବେ। ତ 5 ସେପ୍ଟେମ୍ବର ଯାଏ ଆପଣମାନେ ଆପ୍ଲାଏ କରିବେ। 5 ସେପ୍ଟେମ୍ବର, ଆପଣମାନେ ଦେଖିପାରୁଥିବେ, 5 ସେପ୍ଟେମ୍ବର ଯାଏ ଆପ୍ଲାଏ କରିପାରିବେ। ଆପଣମାନେ ଭାବିବେନି 5 ତାରିଖ ଯାଏ ଅଛି, ମୁଁ ଟିକେ ରହିଯାଏ, ଖାଇ ପିଇ ଦେଇକି ଟିକେ ଆପ୍ଲାଏ କରିବି। ଏଟା ହେବନି, କାହିଁକି ନା ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଏ ୱେବସାଇଟ୍ ଗୁଡ଼ିକ ଚାଲିବନି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ତ କେଉଁ କଲେଜରେ ପଢ଼ିବାର ଅଛି ଡିଟେଲ୍ସ କରି। ତ ଠିକ୍ ଅଛି, ପ୍ରଥମେ ହେଉଛି ଯେଉଁ ଫାର୍ଷ୍ଟ ସିଲେକ୍ସନଟା ଆପଣମାନେ ଦେଖିଦିଅନ୍ତୁ। ଫାର୍ଷ୍ଟ ସିଲେକ୍ସନଟି କ'ଣ ଆସୁଛି ନା 13 ସେପ୍ଟେମ୍ବର 11ଟା 30ରେ ୟାର ଫାର୍ଷ୍ଟ ସିଲେକ୍ସନ୍ ଅଲରେଡ଼ି ଆସିବ। ଓକେ, 13 ସେପ୍ଟେମ୍ବର 11ଟା 30 ବେଳକୁ ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ ଏବଂ ତାପରେ ଆପଣମାନଙ୍କର ସବୁ ଯେଉଁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଧରି ଯାଇ କଲେଜରେ ଆଡ଼ମିସନ୍ ହେବ 14 ସେପ୍ଟେମ୍ବରରେ। 14 ସେଇ ଯେଉଁ ଆଡ଼ମିସନ୍ ବା ଫାର୍ଷ୍ଟ ସିଲେକ୍ସନ୍ ପ୍ରୋସେସ୍ ଚାଲିବ ହେଉଛି 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଯାଏ ଚାଲିବ। ଠିକ୍ ଅଛି, ତାପରେ ଆସୁଛି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ କେବେ ନା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ପୁଣି 27 ସେପ୍ଟେମ୍ବରରେ ଯାଇ ଆସିବ ଏବଂ ତାର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିବ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ଯାଏ ୟାର ଆଡ଼ମିସନ୍ ପ୍ରୋସେସ୍ ରହିବ। ମୁଁ ବି ଏଠି ସର୍କଲ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ନେକ୍ସଟ ରହୁଛି କ'ଣ କଥା ନା ତାପରେ ଯେଉଁ ସେସବୁ ସରିଲା ପରେ ପ୍ରୋସେସ୍ 4 ଅକ୍ଟୋବର, 4 ଅକ୍ଟୋବରରେ ସ୍ପଟ୍ ସିଲେକ୍ସନ୍। ତାପରେ ଯେଉଁ ରହିଗଲେ ପିଲାମାନେ, ତ ସେମାନଙ୍କର କ'ଣ ହେବ? ସ୍ପଟ୍ ସିଲେକ୍ସନ୍ ହେବ। କ'ଣ ହେବ? ସ୍ପଟ୍ ସିଲେକ୍ସନ୍ ଆପଣ 4 ତାରିଖରେ କରିପାରିବେ। ହେଲା, 4 ତାରିଖ ଦେଖିପାରୁଥିବେ ଆପଣମାନେ, 4 ତାରିଖରେ ସ୍ପଟ୍ ସିଲେକ୍ସନ୍ ହେବ। ତ ତାପରେ ଏଇସବୁ କଥା ରହିଛି। ତ ଆପଣମାନେ ଗୋଟିଏ ୱେବସାଇଟ୍ ଦେଖିଦିଅନ୍ତୁ। ତ ୱେବସାଇଟ୍ଟି ନାଁ ହେଉଛି କ'ଣ? ଆପଣଙ୍କୁ ୟା ପୂର୍ବରୁ ଭିଡ଼ିଓରେ ବି ମୁଁ ବି କହିଥିଲି, ଏବେ ବି କହୁଛି, samsodisha.gov.in। Okay, କ'ଣ? samsodisha.gov.in ଦେଖିଦିଅନ୍ତୁ। ଏଇ ଯେଉଁ ୱେବସାଇଟ୍ଟି ଅଛି, samsodisha.gov.in। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏବେ ଟିକେ ୱେବସାଇଟ୍ଟା ତ ଡାଇରେକ୍ଟ ଆପଣମାନେ ଗୁଗୁଲରେ ବା କ୍ରୋମ୍ରେ ସର୍ଚ୍ଚ କରିକି ଆପଣ ପାଇଯାଇପାରିବେ। ଠିକ୍ ଅଛି, ମୁଁ ନେଇ ଚାଲୁଛି ବର୍ତ୍ତମାନ। ଦେଖନ୍ତୁ କେମିତି ଭାବରେ ଆପଣ ଆପ୍ଲାଏ କରିବେ। ମୁଁ ଜଷ୍ଟ ଟିକେ ଖାଲି ହିଣ୍ଟ ଦେଇଦେଉଛି, ୟା ପରେ ନେକ୍ସଟ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେବି। ଓକେ, ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବା। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, କ୍ରୋମ୍କୁ ପଳେଇ ଆସିଲି। କ୍ରୋମ୍ରେ କିଛି ଦରକାର ନାହିଁ, ଆପଣ ଖାଲି ଟାଇପ୍ କରିନେବେ, ସାମ୍ସ ବୋଲି ଟାଇପ୍ କରିନେବେ। ଠିକ୍ ଅଛି, କ'ଣ ଟାଇପ୍ କରିବେ? ସାମ୍ସ। ମୁଁ ବର୍ତ୍ତମାନ ଟାଇପ୍ କରିନେଉଛି ସାମ୍ସ, SAMS। Okay, SAMS, SAMS S। ହଁ, ଓକେ, ସମସ୍ୟା ଆସିଗଲାଣି। ଓକେ, ସାମ୍ସ ଓଡ଼ିଶା ଅଲରେଡ଼ି ଆସିଗଲା। ତ ଆପଣମାନେ ଏଇଭଳି ଆସିବ। ତାପରେ ନେକ୍ସଟ କ'ଣ କରିବେ ନା ଏଇ ଯେଉଁ ଏବେ ଦେଖିପାରୁଥିବେ, ତ ଦେଖନ୍ତୁ, ତ ଯେଉଁ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ତ ସାମ୍ସ, ସେଇଥିରେ ହିଁ ଆପଣମାନେ ଆପ୍ଲାଏ କରିନେବେ। ଓକେ, thank you, ରହିଲି। ମୁଁ ଆଶା କରେ ମୋର ଇନଫର୍ମେସନ୍ ସବୁ ଦେଇସାରିଛି। ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅ।